ଆଜି ମୁଁ ଆପଣମାନଙ୍କୁ ଚି଼ଲ୍ଲୀ ସୋୟାବିନ ବା ଚିଲି ମିଲ୍କ ମେକର ବନେଇକି ଦେଖେଇବି। ଏହା ପାଟିକୁ ଚଟପଟା ଲାଗିବା ସହ ଖଟା ମିଠା ଟେଷ୍ଟ ଦେଇଥାଏ। ଏହି ଇଣ୍ଡୋ ଚାଇନିଜ୍ ରେସିପି ଆପଣମାନେ ଷ୍ଟାର୍ଟରରେ ଖାଇପାରିବେ। ତ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି। ଚି଼ଲ୍ଲୀ ସୋୟାବିନ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 300 ଗ୍ରାମର ସୋୟାବିନ ବଡ଼ି ନେଇଛି ଆଉ ଛୋଟ ଛୋଟ କାଟିକି ଧନିଆ ପତ୍ର ନେଇଛି, ଅଦା ରସୁଣ ଲଙ୍କାର ପେଷ୍ଟ, ଆଉ ଏଠି କିଛି ଧଳା ରାଶିକୁ ନେଇଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ତାପରେ ଏଠି soya sauce, chilli sauce, vinegar ଆଉ ଟମାଟର ସସ୍ ନେଇଛି। ତାପରେ ଏଠି କିଛି ମଇଦା, ଲୁଣ, କର୍ଣ୍ଣଫ୍ଲୋର୍ ନେଇଛି। ତାପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି କରି ନେଇଛି। ଏଠି 7-8 ରସୁଣର କୋଲାକୁ ଛୋଟ ଛୋଟ କାଟି ନେଇଛି। କଞ୍ଚା ଲଙ୍କାକୁ କାଟି ନେଇଛି। ଆଉ ଏଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ଚାରିକଣିକା କରି କାଟି ନେଇଛି। ହାଫ୍ ଗାଜରକୁ ଏମିତି ଛୋଟ ଛୋଟ କରି କାଟିଛି। ତାପରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚାରିକଣ କରି କାଟି ନେଇଛି। ପ୍ରଥମେ ଗ୍ୟାସ୍ ଉପରେ କଢ଼େଇ ବସେଇ ସେଥିରେ କିଛି ପାଣି ନେଇଯିବା। ତାପରେ ଗୋଟେ ଚାମଚ ଲୁଣ ପକାଇ ତାକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟି ଆସିଲେ ଆମେ ରଖିଥିବା ସୋୟାବିନ୍ ବା ମିଲ୍କ ମେକରକୁ ଏଥିରେ ପକାଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମିଲ୍କ ମେକର ଏଠି ଫୁଟି ଆସିଲାଣି, ତ ଗ୍ୟାସ୍ ବନ୍ଦ କରି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୋୟାବିନ୍ ଥଣ୍ଡା ହେଇସାରିଲା ପରେ ଏମିତି ଭଲସେ ଚିପୁଡ଼ିକି ତାକୁ ଆଉ ଗୋଟେ ପାତ୍ରରେ ରଖିଦେବା। ଭଲସେ ଚିପୁଡ଼ିବା ଯେମିତି ସେଥିରେ କିଛି ପାଣି ନଥିବ। ସୋୟାବିନ୍ରୁ ଯଦି ପାଣି ଭଲସେ ନ ଛାଡ଼ିବ ତ ତେଲ ସବୁ ସୋକ୍ କରିଯିବ। ଏବେ ସେଥିରେ 2 ଚାମଚ ମଇଦା ପକାଇବା, 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଯେତିକି ମଇଦା ତା'ର ଦ୍ୱିଗୁଣା କର୍ଣ୍ଣଫ୍ଲୋର୍। ଯଦି ଆଗକୁ ଆଉ କର୍ଣ୍ଣଫ୍ଲୋର୍ ଦରକାର ହୁଏ ତ ମୁଁ ଆଗକୁ ପକାଇବି। ତାପରେ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ପକାଇବା, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା, ତାପରେ ଗୋଟେ ଚାମଚ ଲୁଣ ପକାଇବା, ହାଫ୍ ଚାମଚ ସୋୟା ସସ୍ ପକାଇ ତାକୁ ଭଲସେ ଗୋଳେଇବା, ଯେମିତି ଆମ ସୋୟାବିନରେ ସବୁତକ କର୍ଣ୍ଣଫ୍ଲୋର୍, ମଇଦା ଯାହା ବି ଆମେ ପକାଇଲେ ସବୁ ସୋୟାବିନରେ ମିଶିଯିବ। ତ ମୋର ଏଠି ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦରକାର ହେଲା, ତ ମୁଁ ଏଠି ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ତାକୁ ଗୋଳେଇଲି। ଦେଖନ୍ତୁ, ସୋୟାବିନ୍ ଗୋଟେ ଲେୟାର ଟାଇପ୍ର ହେଇଗଲାଣି। ତାକୁ ଛାଣିବା ପାଇଁ ନେଇଯିବା। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରି ଏଥିରେ ସୋୟାବିନ୍କୁ ଛାଣିବା। ଏବେ ଏଠି ସୋୟାବିନ୍ ହେଇଗଲାଣି, ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଏଠି ମୋର ସବୁତକ ସୋୟାବିନ୍ ଛଣା ସରିଲା। ତାପରେ ଗ୍ୟାସ୍ ଉପରେ କଢ଼େଇ ବସେଇ ସେଥିରେ 3 ଚାମଚ ତେଲ ଦେବା। ସେଥିରେ କାଟିଥିବା କଞ୍ଚା ଲଙ୍କା ଦେବା। ତାପରେ ଛୋଟ ଛୋଟ କରି କାଟିଥିବା ରସୁଣକୁ ପକାଇବା। ତାପରେ ପିଆଜକୁ ଦେବା। ତାପରେ ଏବେ ଆମେ କାଟିକି ରଖିଥିବା ସବୁତକ ପରିବାକୁ ଦେଇଦେବା। ଗାଜର, କ୍ୟାପ୍ସିକମ୍ ପକାଇ ତାକୁ ଗୋଳେଇବା।
ତାପରେ ସେଥିରେ ଗୋଟେ ଚାମଚ ଲୁଣ ପକାଇବା। ଇଣ୍ଡୋ ଚାଇନିଜ୍ ରେସିପିରେ ପରିବା ଟିକେ କ୍ରଞ୍ଚି ରହିଲେ ବହୁତ ଭଲ ଲାଗେ। ତାକୁ ଆମେ ବେଶୀ ଭାଜିବାନି। ଏବେ ସେଥିରେ କିଛି ପାଣି ଦେଇଦେବା। ବଢ଼ିଆ କଲର୍ ଆସିବା ପାଇଁ ସେଥିରେ ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା। ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇ ତାକୁ ଗୋଳେଇବା। ତାପରେ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ଟମାଟୋ ସସ୍, ହାଫ୍ ଚାମଚ ସୋୟା ସସ୍ ଦେଇ ତାକୁ ଗୋଳେଇ ଦେବା। ତାପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ଗୋଳେଇ ସେଥିରେ ଦେଇଦେବା। ତାପରେ ଏଠି ମୁଁ କିଛି ଧଳା ରାଶି ପକାଇ ଦେଇଛି। ରାଶିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଛାଣିକି ରଖିଥିବା ସୋୟାବିନକୁ ସେଥିରେ ପକାଇ ଗୋଳେଇ ଦେବା। ତାପରେ ମୁଁ ଏଠି ହାଫ୍ ଚାମଚ ଭିନେଗାର ପକାଉଛି। ଭିନେଗାର ପକାଇ ତାକୁ ଭଲସେ ଗୋଳେଇ ଦେବା। ଯେହେତୁ ଆମେ ଏଠି ଏତେ ଗୁଡ଼ିଏ ସସ୍ ୟୁଜ୍ କରିଛେ, ତ ସସ୍ରେ ଲୁଣ ଅଂଶ ଥାଏ, ତ ଚାଖିକି ଏଇଠି ଆମେ ଲୁଣ ପକାଇଦେବା। ତ ଏବେ ଆମ ଚଟପଟା ଚି଼ଲ୍ଲୀ ସୋୟାବିନ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ତାକୁ ଏବେ ମୁଁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିଦେବି। ତାପରେ ତା ଉପରେ କିଛି କଟା ଧନିଆ ପତ୍ର ଆଉ କିଛି ଧଳା ରାଶି ଦେଇ ସଜେଇଦେବି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଆଗ ପହଞ୍ଚିବ। ତ ରହୁଛି, ଧନ୍ୟବାଦ।